ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା ପାଠ ବିଷୟରେ ଆମେ ଜାଣିବା। ତ 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ହେଲା, କିଏ ପଢ଼ୁଥିଲେ? ମହାତ୍ମା ଗାନ୍ଧୀ। ତ ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ଦେଶ ସାରା ବ୍ୟାପି ଯାଇଥିଲା। ତ ପାରଳାଖେମୁଣ୍ଡିରେ ମଧ୍ୟ ସେଥିରେ ପ୍ରଭାବ ପଡ଼ିଥିଲା। ତ ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଶାରେ ସରି ଓଡ଼ିଆରେ ଯେଉଁ ବକ୍ତୃତା ଦେଉଥିଲେ ବା ଭାଷଣ ଦେଉଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କରିଥିଲା। ତ ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡିକୁ ଆସିଥିଲେ। କେଉଁ ଜାଗାକୁ କହିଲେ? ପାରଳାଖେମୁଣ୍ଡିକୁ କହିବ, ହେଲା। ତ ଯେତେବେଳେ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିନଥିଲା, ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ ବା ଏବେ ଯେଉଁଠାରେ ଅଛି ମ୍ୟୁନିସିପାଲ ରିଡ଼ିଂ ରୁମ୍ ନିର୍ମିତ ହୋଇଅଛି, ହେଲା। ତ ସେଠାରେ କ'ଣ ଅଛି? ପୁରୁଣା ମାର୍କେଟରେ କ'ଣ କରିଥିଲେ? ସଭା କରିବାକୁ ସ୍ଥିର କରିଥିଲୁ। ତ ଏଇଟା ସବୁ ମହାତ୍ମା ଗାନ୍ଧୀ କହୁଛନ୍ତି, ହେଲା। ତ ହଜାର ହଜାର ଲୋକ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣିବାକୁ ଆସୁଥିଲେ। ତ ଲୋକ ଗହଳି ଏତେ ଅଧିକ ହେଇଥିଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଉଥିଲା। ତ ବହୁତ ଲୋକ ହୋଇଯାଇଥିଲେ। ତ ଆମେ କେତେ ଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀଙ୍କୁ ରଖି ସେଇ ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କରିଥିଲୁ। ତ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ସେମାନେ ହାତକୁ ହାତ ଘେରିକି, କାହିଁକି ନା ବହୁତ ଲୋକ ହୋଇଯାଇଥିଲେ, ତ ସେଥିପାଇଁ ତାଙ୍କର ସୁରକ୍ଷା ପାଇଁ ସେ ହାତକୁ ଛନ୍ଦାଛନ୍ଦି କରିକି ସେ ମଝିକୁ ନେଇଯାଇଥିଲେ, ହେଲା। ମୁଁ ଠିକ୍ ତାଙ୍କର ପଛପଟେ ଚାଲିଥାଏ, ହେଲା। କିଏ ପଛପଟେ ଚାଲିଥାନ୍ତି। ତ ମୋ ସାଙ୍ଗକୁ ଆଉ 2 ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଜନତାର ଚାପ ଏତେ ପରିମାଣରେ ବଢ଼ିଥିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମା ଗାନ୍ଧୀଙ୍କ ପିଠି ଆଡ଼କୁ ଠେଲିଦେଲି। ତ ସେ ମୋ ଆଡ଼େ ଚାହିଁ ସୁଁତିଆ ହାସ୍ୟରେ ବା ହିନ୍ଦୀରେ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି ବୋଲି ସେ କହିଥିଲେ। କିଏ କହିଥିଲେ? ମହାତ୍ମା ଗାନ୍ଧୀ। ତ ଏହା କହି ସେ ଆମ ଘର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଲି ଗଲି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ଏଇଟା ସବୁ ଲେଖକ କହୁଛନ୍ତି, ହେଲା। ତ ସେଦିନ ସେ ଯେଉଁ ନୀତି ଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ରୋପଣ କରିଦେଇଥିଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇଗଲା ଓ ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କରିଥିଲା। ଏଇଟା ସବୁ ଲେଖକ କହୁଛନ୍ତି, ହେଲା, ତାଙ୍କର କ'ଣ କ'ଣ ହେଇଥିଲା ଯେ। ତ ଯେତେବେଳେ ସଭାରୁ ଫେରି ଆସି ମୁଁ ସ୍କୁଲକୁ ନାମ କାଟି ରାଜନୀତିରେ ମାତିଲି, ହେଲା। ସେ କ'ଣ କରିଲେ? ଏତେବେଳେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସି ତାଙ୍କ ସ୍କୁଲରୁ ନାମ କାଟି ସେ ରାଜନୀତିରେ ମାତିଗଲେ। ଏହା ନନାଙ୍କର ଆଦ୍ୟ ସହ୍ୟ ହେଲା ନାହିଁ। ସେଇଟା ଲେଖକଙ୍କ ବାପାକୁ ପସନ୍ଦ ଆସିଲା ନାହିଁ। ତ ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ ସେ କହିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏହା ସ୍ତରରେ ରହିବା ଆବଶ୍ୟକ। ମନୁଷ୍ୟକୁ ଯେତେବେଳେ ଜ୍ଞାନ ଆସିଯିବ ବା ସେ ନିଜ କର୍ମକୁ ବୁଝିପାରିବ, ସେତେବେଳେ ହିଁ ସେ ଆଗକୁ ବଢ଼ିବା କଥା। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ତମର ଏବେ ଟାଇମ୍ ନାହିଁ ବା ତମର ଏତେ ବୟସ ନାହିଁ ଯେ ତମେ ଏହିସବୁ କାମ କରିପାରିବ। ପ୍ରଥମେ ତମେ ଭଲସେ ପାଠ ପଢ଼, ତାପରେ ଜାଣି ତମେ ବଡ଼ ବଡ଼ କାମ କରିବ ବା ଦେଶ ପାଇଁ କିଛି କରିକି ଦେଖାଇବ। ଏଇଟା ସବୁ ଲେଖକର ତାଙ୍କ ବାପା କହୁଥିଲେ। ତ ସେତେବେଳେ ଯାଏ ତୁମେ ଅପେକ୍ଷା କରିବା ଆବଶ୍ୟକ। ତ ସେତେ ପର୍ଯ୍ୟନ୍ତ ତମେ ଟାକିକି ରୁହ, ଯେତେବେଳେ ତମ ଟାଇମ୍ ଆସିବ ସେତେବେଳେ ହିଁ କରିବ। ତ ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୋର ସମର୍ଥ ହେଲି ନାହିଁ। ବା ଲେଖକ କ'ଣ କହିଥିଲେ? ତାଙ୍କ ପିତା ଯେଉଁଟା ଆଦେଶ ଦେଇଥିଲେ ମୁଁ ଏବେ କହିଲି, ତାହା ଆଗକୁ ବଢ଼ି ନ ପାରିଥିଲେ। ତ ବହୁ ଚିନ୍ତା କଲେ, ତାପରେ ସ୍ଥିର କଲେ ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ସେ ନିଜେ ଓ ନିଜର ମାତୃଭୂମି ଉତ୍କଳକୁ ଗଢ଼ିବା ପାଇଁ ପ୍ରୟୋଜନ କରିଥିଲେ। ବା ନିଜେ ପ୍ରଥମେ ଏଡ଼େ ବଡ଼ ଭାରତକୁ ସମ୍ଭାଳି ପାରିବନି, ହେଲେ ଗୋଟିଏ ଆମ ଓଡ଼ିଶାକୁ କେବଳ ମୁଁ କିପରି ଭାବରେ ଆଗକୁ ନେବି ସେ ଚେଷ୍ଟା କରୁଥିଲେ। କିଏ? ଲେଖକ। ତ ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷାଭାଷୀମାନଙ୍କର ଏକତ୍ରୀକରଣ ଚାଲିଥିଲା। ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ସେ ସ୍ଥିର କଲେ ଯେ, କିଏ? ଲେଖକ, ହେଲା। ତ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ପ୍ରଥମେ ସେ କ'ଣ କରିବା ପାଇଁ ଚାହିଁଥିଲେ? ଉତ୍କଳ ମାତାର ସେବା କରିବା ପାଇଁ ଚାହିଁଥିଲେ। ତ ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ, ହେଲା। ଆମେ ଯଦି କହିବା ଆମ ଉତ୍କଳ ବା ଏବେ ଯେଉଁଟା ଆମେ ଓଡ଼ିଶା କହୁଛୁ, ଓଡ଼ିଶା ମୋର ମାତା ହେଲେ ଭାରତ ମୋର ପିତା ସଦୃଶ ଅଟେ। ତ ପ୍ରଥମେ ମୁଁ ମୋର ଉତ୍କଳକୁ ଦେଖିବି ବା ମୋ ଓଡ଼ିଶାକୁ ଦେଖିବି, ତାପରେ ଜାଣି ମୁଁ ଯେତେବେଳେ ପାରିବି ସେତେବେଳେ ମୋ ଭାରତକୁ ଦେଖିବି। ତ ଉଭୟଙ୍କର ସେବା ମୋର କର୍ତ୍ତବ୍ୟ ବୋଲି ସେ କହୁଥିଲେ। କିନ୍ତୁ ସେଥିମଧ୍ୟରୁ ପ୍ରଥମେ କର୍ତ୍ତବ୍ୟଟି ଅଛି ଜନ୍ମଭୂମି ବା ମୋ ମାଙ୍କର ସେବା କରିବା ପାଇଁ। ତ ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଅନ୍ୟାନ୍ୟ ନେତୃବର୍ଗମାନେ ଭାଷଣରେ ପ୍ରକଟ କରୁଥିଲେ, ହେଲା, ବା କହୁଥିଲେ। ଆଉ ତାକୁ ମୁଁ ଅନୁସରଣ କରିବା ଉଚିତ। ମୁଁ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁଙ୍କ ସହିତ ମିଶିବା କଥା ଓ ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଆମେ ଅଗ୍ରଗତି କରିବା ଦରକାର ବୋଲି ସେ କହୁଥିଲେ ବା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି, ହେଲା। ଏଇଟା ସବୁ ତାଙ୍କ ଦିନର କଥା କହୁଛନ୍ତି ଲେଖକ, ହେଲା। ତ ଗୋଟିଏ ଦିନ ସେ ସ୍ମରଣ କରିଥିଲେ ଯେ ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ, ହେଲା। ତାଙ୍କ ସାଙ୍ଗମାନଙ୍କ ସହିତ ବସିକି କାହାଣୀ ଗପସପ କରୁଥିଲେ ବା ଯେଉଁଟା ବି ହଉ କଥାବାର୍ତ୍ତା ହେଉଥିଲେ। ଆଉ ସେତିକି ବେଳେ କ'ଣ ହେଇଥିଲା, ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧିକି ମଇଳା ବୁକୁଚାଟିଏ ଧରିଲା, ହେଲା। ଆଉ କ'ଣ କରିଥିଲା, ଆମ ନିକଟକୁ ଆସିଲା, ବୋଧେ କିଛି ଭିକ୍ଷା ଆମ ଠାରୁ ପାଇବା ଆଶାରେ। ତ ଭିକ୍ଷା ମାଗିବା ପାଇଁ ଆସୁଛି ବୋଲି ସେ ଲେଖକ ଚିନ୍ତା କଲେ। ତ ପିଲାଟି ଗୌର ଥିଲା, ସୁସ୍ଥ ସବଳ ଥିଲା, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଓ ଶୁଷ୍କ ଥିଲା ବା ସେ ତାଙ୍କୁ ଭୋକ ବହୁତ ଲାଗୁଥିଲା, ହେଲା। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ହେଲା। ସେ ଚିନ୍ତା କଲେ ଯେ ସିଏ ଗୋଟିଏ କିଏ। ତ ସେ ପଚାରିଲେ ଯେ ଘର ତୁମର କେଉଁଠି? ଆଉ ସେ କହିଥିଲା, ମୋ ହେଉଛି ଖଲ୍ଲିକୋଟ ମୁଁ ବୋଲିକରି କହୁଥିଲା ସେ। ତାପରେ ସେ ଲେଖକ କହିଲେ, ତମ ନାମ କ'ଣ? ତ ସେ ବ୍ରହ୍ମଚାରୀ କହିଲା, ସେ ବ୍ରହ୍ମଚାରୀ ମୁଇଁ ବୋଲି, ସେ ଗରିବ ଲୋକଟି। ତା ସେ ଲେଖକ କହୁଛନ୍ତି, ବାପା ମା କିଏ ଅଛନ୍ତି ତମର ବୋଲି କହୁଛନ୍ତି। ତ ସେ କହିଲେ, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ଯେ ସେ ମରିଗଲେ ବୋଲି କହୁଛି। ତା ସେ ଲେଖକ କହୁଛନ୍ତି ଯେ ଅନାଥ ଭିକାରୀ, ତୁମ ବୟସ କେତେ ବୋଲିକି କହୁଛି। ସେ କହିଲା, ମୋର 12 ବର୍ଷ ବୋଲି କହିଲା ସେ ଗରିବ ଲୋକଟା, ସେ ଛୁଆଟା ଯେଉଁଟା ଥିଲା। ତ ତାପରେ ଲେଖକ କହୁଛନ୍ତି, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରିବୁ, ତୁମେ ପାଠ ପଢ଼ିବ କି ବୋଲି କହିଲେ। ତ ଏହା ଶୁଣି ସେ ଖୁସି ହେଇଗଲା ସେ ଗରିବ ଲୋକ, ସେ ପିଲାଟାଏ। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇ କହିଲା ଯେ ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡ଼ୁ ବୋଲି ସେ କହିଲା। ତ ଏକଥା ଶୁଣି ମୁଁ ଓ ଆମ ସାଙ୍ଗମାନଙ୍କ ଚାହିଁ ରହିଲୁ। ତ ସେମାନେ ନିଜେ ନିଜେ, ତାଙ୍କ ଲେଖକ ଆଉ ତାଙ୍କ ସାଙ୍ଗମାନେ ନିଜ ନିଜକୁ ମୁହଁକୁ ଦେଖିଲେ, ହେଲା। ଆଉ କହିଲେ ଯେ ଆସ, ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ଦେଇବା ଓ ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇଦେବା, ତେବେ ଆମମାନଙ୍କର ଦାନ ସାର୍ଥକ ହେବ ବୋଲି ସେ କହୁଥିଲେ। କିଏ? ଲେଖକ। ତ ଏହା ଶୁଣି ମୋର ସଙ୍ଗୀମାନେ ସମସ୍ତେ ଉତ୍ସାହିତ ହୋଇଥିଲେ, ଖୁସି ହୋଇଗଲେ ତାଙ୍କ ସାଙ୍ଗମାନେ। ଆଉ କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ଦେଲା, ଆଉ କ'ଣ ଏମିତି ସବୁ ସୁବିଧା କରିଦେଲେ। ତ କିଏ ଖିଆପିଆର ବନ୍ଦୋବସ୍ତ କରିଦେଲା, ତ କିଏ ମଠର ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରିଥିଲେ ଯେମିତି ଗୋଟିଏ ଶିକ୍ଷକକୁ, ସେମିତି ସବୁ ଯିଏ ଯେମିତି ସୁବିଧା କରିପାରିଲା ସେ ସେମିତି ସୁବିଧା କରିଦେଲା। ଆଉ ତାର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କରିଦେଲେ। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କର ଅନୁଗ୍ରହକୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫି ଦେଇଥାନ୍ତି, ହେଲା। ତ ପୁଣି ସେ ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିଜ୍ ମଧ୍ୟ ଛାଡ଼ କରିଥାନ୍ତି। ତ ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜା ଗଢ଼ିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ, ହେଲା। ତାଙ୍କର ଜଣେ ଯେମିତି ବଡ଼ ଲୋକ ଗୋଟେ ଥିଲେ ସଭ୍ୟ, ହେଲା। ତ ତାଙ୍କୁ କହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଲେ, ହେଲା, ବା ଗୋଟିଏ ସ୍ଥାନ ଯେଉଁଠାରେ ସେ ବସିକି ପଢ଼ିପାରିବ, ହେଲା। ସେ ସମୟରେ ସ୍କୁଲରେ ନାଁ ଲେଖାଇଥିଲେ, ହେଲା। ସେ ସ୍କୁଲରେ ନାଁ ଲେଖାଇଲେ ଆଉ ପଢ଼ିବା ଆରମ୍ଭ ମଧ୍ୟ କରିଦେଲା ସେ ଛୁଆଟା, ଗରିବ ଲୋକଟା। ତ କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ପାସ୍ କଲା ଓ ସେତେବେଳକୁ ଭାରତର ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ୍ ବାଟାଲିୟନ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ହୋଇଥିଲା, ହେଲା। ତ ସେଠାରେ କ'ଣ ହୋଇଥିଲା, ସେ ଟାଇମରେ ଭାରତରେ ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ୍ ବାଟାଲିୟନ, ହେଲା, ଗୋଟିଏ ଯେମିତି ସେଇଟା ଆମେ ଆର୍ମି କହୁଛୁ ନା, ତ ଆର୍ମି ଗୋଟିଏ କରାଯାଇଥିଲା। ତ ଭାରତର ପ୍ରତି ଅଞ୍ଚଳରେ, ହେଲା, ସବୁ ଅଞ୍ଚଳରେ ଗଢ଼ିବା ପାଇଁ ନିୟମ ଥିଲା। ତ ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି କରି ସେଠାରେ ନାମ ଲେଖାଇବା କାର୍ଯ୍ୟ ଚାଲିଥିଲା।
ତ ମହାରାଜାଙ୍କ ଉପରେ ଭାର ଦିଆଗଲା ଯେ ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରାଇବାକୁ, ପାଠ ପଢ଼ାଇବା ପାଇଁ। ତ ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜା ଭାଷଣ ଦେଇ କହୁଥିଲେ ଯେ ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି, ସେଠାରେ ଠିଆ ହୁଅନ୍ତୁ ବୋଲି କହିଲେ। ତ ମୁଁ ତାଙ୍କ ସରକାରଙ୍କଠାରୁ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି ବୋଲି ସେ କହୁଥିଲେ। କିଏ? ଲେଖକ। ତ ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜାଙ୍କ ଆହ୍ୱାନର ଉତ୍ତର ଦେଲେ ନାହିଁ। କାହିଁକିନା ବଡ଼ ବଡ଼ ଯୁଦ୍ଧ କରିବା ପାଇଁ ମହାରାଜା ଆହ୍ୱାନ ଦେଉଥିଲେ, ସେଥିପାଇଁ ସବୁ ଲୋକମାନେ ଡରି ଯାଉଥିଲେ, ହେଲା, ସବୁ ଛାତ୍ରଛାତ୍ରୀମାନେ। ତ ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ତ ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜାଙ୍କ ଆଡ଼କୁ ଚାହିଁ ଉଠିଥିଲା। ତ ସେ କ'ଣ କରିଥିଲା? ସେ ଗୋଟିଏ ସେ ଗରିବ ଲୋକ ସେ ମହାରାଜ ପାଶକୁ ଚାଲି ଚାଲି ଗଲା। ସେ କହିଲା, ମୁଁ ହେଉଛି ବ୍ରହ୍ମଚାରୀ ମୁଇଁ। ତ ଆମେ ସବୁ ହାହାକାର କଲୁ। ତ ପିଲାଟା କ୍ଲାସରେ ଭଲ ପଢ଼ୁଥିଲା ଓ ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହୁଥିଲା, ହେଲା। ତ ସେ ପିଲାଟା ସବୁ ଲୋକଙ୍କ କଥା ଶୁଣୁଥିଲା, ସବୁ ଛାତ୍ରଛାତ୍ରୀଙ୍କ କଥା। ତ ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। ଲୋକ ସେ ପିଲା ଛୁଆମାନେ କହୁଥିଲେ ଯେ ଯଦି ଯୁଦ୍ଧ ଶିକ୍ଷା କରିବାକୁ ଯିବ, ତାହେଲେ ଆମର ସବୁ କାମ କିଏ କରିବ? କାହିଁକିନା ସେ ବ୍ରହ୍ମଚାରୀକୁ ସବୁ କାମ ଯୋଗାଇ ଦେଉଥିଲେ, ହେଲା, ବା ସେ ସବୁକୁ ବର୍ଗୁଥିଲେ, ହେଲା, ସବୁ କାମ ବର୍ଗୁଥିଲେ ବା କାମ କରାଇବା ପାଇଁ କହୁଥିଲେ। ତ ମହାରାଜ ଆନନ୍ଦରେ ହସି ହସି ତାକୁ ପାଖକୁ ଡାକିନେଲେ ଆଉ ସବୁ କଥା ପଚାରିଲେ ଯେ ପରଦିନ ଗୋଟିଏ ସାର୍ଟିଫିକେଟ୍ ଦେଇ ତାଙ୍କୁ ମାଦ୍ରାଜ ପଠାଯିବ ବୋଲି କହିଥିଲେ। ତ ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଚାଲିଥିଲା। ତ ମୋର ମନେ ପଡ଼ୁଛି ଯେ, ବା ଲେଖକ ମନେ କରୁଛନ୍ତି ଯେ 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥିଲି, ହେଲା। କେଉଁଠାକୁ ଯାଉଥିଲେ? ପୁରୀରୁ ପାରଳାଖେମୁଣ୍ଡିକେ ଯାଉଥିଲେ। ତ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ମୁଁ ଅପେକ୍ଷା କରିଥାଏ, ହେଲା। କେଉଁକୁ? ମାନ୍ଦ୍ରାଜ ମେଲକେ ଯିବା ପାଇଁ ଅପେକ୍ଷା କରିଥିଲି ଖୋର୍ଦ୍ଧା ଷ୍ଟେସନରୁ। ତ ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼କୁ ଖୋର୍ଦ୍ଧା ଆଡ଼କୁ ଯାଉଥିଲା। ତ ପ୍ଲାଟଫର୍ମରେ ସେ ଛିଡ଼ା ହେଲେ ଲେଖକ, ଆଉ ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଚାହିଁଲେ। ସେ ସାହେବ କିଏ ଯେ ତମେ ପଛେ ଜାଣିବ, ହେଲା। ତ ମୁଁ ବାଟରୁ ଟିକିଏ ଆଡ଼େଇ ହୋଇ ରହିଯାଉଛି, ହେଲା। ତ ସେ କ'ଣ କରୁଥିଲେ? ସେ ବାଟରୁ ଟିକେ ମଝିରେ ନଥାଇ ଟିକେ ତରାରେ ଥିଲେ, ହେଲା, ସାଇଡ଼ରେ। ତ ମୋର ହାତ ଦୁଇଟି ସେ ଧରି ପକାଇ ନମସ୍କାର କଲେ। ସେ ଲେଖକର ହାତ ଦୁଇଟା ଧରିକି ସେ ବ୍ରହ୍ମଚାରୀଟା, କାହିଁକିନା ସେ ଯାଇଥିଲା ନା ସେ ସିକ୍ୟୁରିଟି ଗାର୍ଡ଼ରେ, ତ ସେ କ'ଣ କରିଥିଲା? ଆସିକି ସେ ନମସ୍କାର କଲେ, ହେଲା। ତ ସେ ଆବାକ ଛାଣିଗଲେ। କିଏ? ଲେଖକ ଆବାକ ଛାଣିଗଲେ ଯେ ଇଏ ଗୋଟେ କିଏ, ମୁଁ ତ ତାହାକୁ ଚିହ୍ନି ନାହିଁ, ହେଲେ ମୋତେ ସେ କିପରି ସେ ନମସ୍କାର କରୁଛି ବୋଲି ସେ ଆଶ୍ଚର୍ଯ୍ୟ ହେଇଗଲେ। କାହିଁକି ନା ସେ ଯେଉଁଟା ଅଛି, କାହିଁକି ନା ସେ ଛୋଟବେଳେ ଯାଇଥିଲା ସେ ବ୍ରହ୍ମଚାରୀ। ତ ଯେତେବେଳେ ସେ ବଡ଼ ହେଇଗଲା ଆଉ ଆର୍ମି ଅଫିସର ହେଇକି ଆସିଲା, ତ ସେ ଚିହ୍ନି ପାରୁନାହାନ୍ତି, ହେଲା। କିଏ? ଲେଖକ। ତ ମୋତେ କାହିଁକି ନମସ୍କାର କରୁଛନ୍ତି ବୋଲିକି ସେ ପଚାରିଲା। କାହାକୁ? ସେ ବ୍ରହ୍ମଚାରୀକୁ। କିଏ? ଲେଖକ ପଚାରିଲେ। ତାପରେ ସେ ଆଶ୍ଚର୍ଯ୍ୟ ହୋଇ ମୁହଁକୁ ଚାହିଁଥିଲେ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ। ସେ ଗୋଟିଏ ଉଚ୍ଚ କର୍ମଚାରୀ ବୋଲେ ମିଲିଟାରୀ ହେଇଯାଇଥିଲା ଆଉ ଗୋଟିଏ ଅଫିସର ହେଇଯାଇଥିଲା, ପୋଲିସ ଅଫିସର। ତ ଗୋରା ତକ୍ ତକ୍ ସୁସ୍ଥ ସବଳକାୟ, ବା ସେ ଗୋରା ବି ଥିଲା, ଯେମିତି ଛୋଟବେଳେ ସେ ଗୋରା ମଧ୍ୟ ଥିଲା ଓ ସୁସ୍ଥ ସବଳ ମଧ୍ୟ ଥିଲା, ହେଲା, ହଟ୍ଟା କଟ୍ଟା ଥିଲା। ଆଉ ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଶାରେ କହିଲେ, ହେଲା। ହ୍ୟାଟ୍ ଖଣ୍ଡିକ ବାହାର କଲେ ଆଉ ସେ ସ୍ପଷ୍ଟ କହିଲେ ଯେ ଚିହ୍ନି ପାରୁନାହାନ୍ତି କି ମୋତେ ବୋଲି କହୁଥିଲେ। କିଏ? ସେ ଅଫିସର ଜଣକ, ହେଲା। ସେ ବ୍ରହ୍ମଚାରୀ ଯେଉଁଟା ଛୋଟ ବେଳେ ଥିଲା, ସେ ଯେତେବେଳେ ମିଲିଟାରୀ ଅଫିସର ହେଇଗଲା, ସେତେବେଳେ ଯେତେବେଳେ ଜୁହାର କଲା, ସେ କହୁଛନ୍ତି ଯେ ମୋତେ ଚିହ୍ନି ପାରୁନାହାନ୍ତି କି ବୋଲିକି କହୁଛନ୍ତି। କାହାକୁ? ଲେଖକକୁ। ମୁଁ ପରା ଆପଣଙ୍କ ସେଇ ବ୍ରହ୍ମଚାରୀ ମୁଇଁ, ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ତ ତମ ସେଇ ବ୍ରହ୍ମଚାରୀ ମୁଇଁ ବୋଲି ସେ କହୁଥିଲେ। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇଛି ବୋଲି ସେ କହୁଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଲେଖକ ଆଶ୍ଚର୍ଯ୍ୟ ହେଇଗଲେ ଆଉ କ'ଣ କହିଲେ? ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି ବୋଲି ସେ ଭାବିଲେ ମନେ ମନେ। ତ ମୋ ମନରେ ଟିକେ ଗର୍ବ ସଞ୍ଚାର ହୋଇଥିଲା। ତ ଲେଖକ ଭାବିଲେ, ନିଜକୁ ନିଜ ଗର୍ବ କରୁଥିଲେ ଯେ ମୁଁ ଏଇ ଗୋଟିଏ ଗରିବ ଭିକାରୀ ଗୋଟିଏ ପିଲାକୁ ମୁଁ କେମିତି ଏଡ଼େ ବଡ଼ ମିଲିଟାରୀରେ, ମୁଁ ମୋର ପାଇଁ ହିଁ ସେ ମିଲିଟାରୀରେ ବଡ଼ ଅଫିସର ଅଛି ବୋଲି ସେ ଭାବୁଥିଲେ ଆଉ ଗର୍ବ କରୁଥିଲେ। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠି ପାରିଛି ବୋଲି ସେ ଗର୍ବ କରୁଥିଲେ ଆଉ ସେ ଭାବୁଥିଲେ। ଆଉ ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ ବୋଲି ସେ ମନେ ମନେ ଭାବିଲେ। ଯଦି ଜଣକକୁ ସୁବିଧା ବା ପାରିପାର୍ଶ୍ୱିକ ଅବସ୍ଥା ଦିଆଯିବ, ତାହେଲେ ମନୁଷ୍ୟ ନିଜକୁ ଛୋଟ ହେଲେ ମଧ୍ୟ ସେ ନିଜକୁ ନିଜ ବଡ଼ କରିପାରିବ। ଏଇଟା ସବୁ ଭାବୁଥିଲେ। ଏଇଟା ଥିଲା ସବୁ। ଆଉ ତ ଯଦି ଏଇଟି ତମମାନଙ୍କୁ ଭଲ ଲାଗିଥାଏ ଏଇ ଗପ ବା କାହାଣୀଟିକୁ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।